ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି।
ନମସ୍କାର, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ତଥା ଶିକ୍ଷାବିତ୍ ଶ୍ରୀମତୀ ଅନୁସୂୟା ରଥ। ଆମ ସହିତ ଅଛନ୍ତି। ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ଲ କଲେଜରେ ଆସିଷ୍ଟାଣ୍ଟ ପ୍ରଫେସର ରହିବା ସହ ସେ ଜଣେ କଣ୍ଠଶିଳ୍ପୀ ଭାବରେ ମଧ୍ୟ ବେଶ ପ୍ରତିଷ୍ଠିତ, ବେଶ ପରିଚିତ। ସମାଜସେବା ସହିତ ବିଭିନ୍ନ ମଞ୍ଚରେ ସେ ଭଜନ, ଚମ୍ପୁ, ଛାନ୍ଦ, ଓଡ଼ିଶୀ ସଙ୍ଗୀତ ପରିବେଷଣ କରିଚାଲିଛନ୍ତି। ତେବେ ଆଉ ଡେରି କରିବାନି, ଚାଲନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ମ୍ୟାଡ଼ାମ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ପ୍ରଣାମ, ସ୍ୱାଗତ ଆଉ ବହୁତ ବହୁତ ଧନ୍ୟବାଦ। ପ୍ରଥମେ ତ ମୁଁ ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଟୁ ଏଭ୍ରିବଡି। ନନ୍ଦିଘୋଷର ସମସ୍ତ କର୍ମକର୍ତ୍ତା ମୋତେ ସୁଯୋଗ ଦେଇଥିବାରୁ ମୁଁ ମୋର କୃତଜ୍ଞତା ଜଣାଉଛି ଆଉ ଅଶେଷ ଅଶେଷ ଧନ୍ୟବାଦ।
ମ୍ୟାଡ଼ାମ, ପେସା ଆପଣଙ୍କର କିଛି ଅଲଗା, ନିଶା ହେଉଛି ସଙ୍ଗୀତ।
ଆଜ୍ଞା।
ଆମେ ପେସା ନିଶା ଉଭୟକୁ ନେଇ କଥା ହେବା, କିନ୍ତୁ ଗୋଟେ ସୁନ୍ଦର ଭଜନଟେ ଶୁଣିବା, ତାପରେ କାର୍ଯ୍ୟକ୍ରମ ଆଗକୁ
ହଁ, ନିଶ୍ଚୟ ନିଶ୍ଚୟ। ମୁଁ ଆମର ଭଜନ ସମ୍ରାଟ ସ୍ୱର୍ଗତ ଭିକାରୀ ବଳଙ୍କର ଭଜନଟି ଗାଇ ଆରମ୍ଭ କରୁଛି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୂର ଆଣିଣ ଗଲା ତ, ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ, ନାହିଁ, ନାହିଁ ତ।
ଖୁବ୍ ସୁନ୍ଦର ମ୍ୟାଡ଼ାମ। ମ୍ୟାଡ଼ାମ, ଆପଣଙ୍କର ପେସା ଆଉ ନିଶା ଏ ଭିତରେ ଏ ନିଶାଟି କେବେଠୁ ଆସିଲା, ସଙ୍ଗୀତର ନିଶା?
ନିଶାଟା ମୁଁ ପ୍ରଥମେ କହିବି ଯେ ମୁଁ ଭଗବାନଙ୍କ ଆଶୀର୍ବାଦରୁ ଏଇ ସଙ୍ଗୀତ ସ୍ୱରଟି ପାଇଛି। କାରଣ ଯେତେ ଅତି ଛୋଟ ଥିଲି, ମୁଁ 2-3 କ୍ଲାସ୍ରେ ମନେ ପଡ଼ୁଛି ପଢ଼ୁଥିଲି, ଶିଶୁ ସଂସାର ହିଁ, ରେଡ଼ିଓର ଶିଶୁ ସଂସାର ମୋର ସଙ୍ଗୀତରୁ ଆରମ୍ଭ ହେଇଛି। ମୁଁ ପିଲାବେଳେ ଖାତା କଲମ ଧରିକି ବସି ପଡ଼େ। ରବିବାର ହେଲେ ସେଥିରେ ପ୍ରଥମ ରବିବାର ଡାକନ୍ତି, ବାକି ତିନୋଟି ରବିବାର ସିଏ ଶିଖାନ୍ତି ଗୀତ। କ୍ଷୀରଚନ୍ଦ୍ର ପଥା ମୋର ବି ମନେ ଅଛି ବି ସେ ଗୀତ। ଆଉ ମୁଁ ଲେଖେ, ସମସ୍ତେ ଘରେ କ'ଣ ଏତେ ଏତେ ଛୋଟବେଳେ ଲେଖା ଲେଖି କରି ଗୀତ। ସେଇ ଦିନରୁ ମୋର ଆରମ୍ଭ ହେଇଛି, ଭଗବାନଙ୍କର ଆଶୀର୍ବାଦ ବୋଲି ମନେ କରିବି। ତା ଛଡ଼ା ତ ଏମିତି ଏମିତି ତାପରେ ବଡ଼ ହେଲି, ପଢ଼ାପଢ଼ିରେ ବେଶୀ ଗୁରୁତ୍ୱ ଦେଲେ ଘରେ, ଭଲ ବି ପଢ଼ୁଥିଲି, ଆଉ ତେଣୁ ପାଠରେ ଦିଅ। ଏତେ ସେତେବେଳେ ତ ସୁବିଧା ବି ନଥିଲା। ସେଠୁ ପଢ଼ାପଢ଼ି ମୋର ସରିଲା, ଗ୍ରାଜୁଏସନ୍, ମୋର ବାହାଘର ବି ହେଇଗଲା ହଠାତ୍।
ଶିଖିବା ପାଇଁ, ସଙ୍ଗୀତ ଶିଖିବା ପାଇଁ ସେତେବେଳେ ସୁଯୋଗ ସେମିତି ଥିଲା? ସୁବିଧା
ସୁଯୋଗ ଥିଲା, ସେ ସେତେବେଳେ ସେ ଦଉନଥିଲେ ଘରେ ସେମିତି, ମାନେ ପଢ଼ାକୁ ବେଶୀ ଗୁରୁତ୍ୱ ଦିଅନ୍ତି, ଝିଅ ପିଲା କୁଆଡ଼େ ଯିବ ଶିଖିବ, ପଢ଼ାରେ ବେଶୀ ଗୁରୁତ୍ୱ ଦଉଥିଲେ।
ଆପଣ କେବେ ଶିକ୍ଷା ନେଲେ, ସଙ୍ଗୀତ ଶିକ୍ଷା?
ସଙ୍ଗୀତ ଶିକ୍ଷା ଆକ୍ଚୁଆଲି ମୁଁ ମୋର ବାହାଘର ପରେ। ମୁଁ ଆଜି ଶାଶୁ ମୋର ନାହାନ୍ତି, ମୁଁ ସ୍ୱର୍ଗୀୟ ତାଙ୍କୁ ମାଆଙ୍କୁ ମୁଁ ନିଶ୍ଚୟ ମୋର ଆତ୍ମାରୁ କୃତଜ୍ଞତା ଜଣେଇବି ଯେ ତାଙ୍କରି ପ୍ରୋତ୍ସାହନ, ତାଙ୍କରି ଆଗ୍ରହରେ ମୁଁ ଗୀତ ବୋଲା ଆରମ୍ଭ କଲି। ବାହାଘର ପରଦିନରୁ ସେ ମୋତେ, ସିଏ ବହୁତ ଗୀତ ବୋଲନ୍ତି, ପାରମ୍ପରିକ ଛାନ୍ଦ ଚମ୍ପୁ ସବୁ ବହି ଦେଲେ, କହିଲେ ତୁ ଏଗୁଡ଼ା ସବୁ ବୁଲାବୁଲି କରି ଏତେ ସୁନ୍ଦର କଣ୍ଠଟି ପାଇଛୁ, ବୋଲୁଛୁ। ସେଇଦିନଠୁ ସ୍ୱାମୀ, ଶାଶୁ, ଶାଶୁଘର ସମସ୍ତଙ୍କ ସହଯୋଗ, ଆଉ ମୋର କକେଇ ଶ୍ୱଶୁର ଶ୍ରୀଯୁକ୍ତ ଗଦାଧର ମହାପାତ୍ର, ସେ ବି ଗୀତ ଗୋବିନ୍ଦ ଉପରେ ରିସର୍ଚ୍ଚ କରୁଛନ୍ତି। ସେ ମଧ୍ୟ ଗୀତ ସବୁବେଳେ ଏମିତି ଯାହା ଦେଖା ହେଲେ କି ଫଙ୍କସନ୍ ହେଲେ ମନି ବୋଲ ବୋଲିକିରି କୁହନ୍ତି। ଆଉ ସମସ୍ତଙ୍କ ସେ ସହଯୋଗରେ ଆଉ ମୋର ଗୀତ ସେଠୁ ଆରମ୍ଭ ହେଲା। କିନ୍ତୁ ଆକ୍ଚୁଆଲି କୋର୍ସ କଲି ଟିକେ ଡେରିରେ, କାହିଁକିନା ଜଞ୍ଜାଳ ଘର, ଛୋଟ ଛୋଟ ଛୁଆ ଥିଲେ। ହଜବ୍ୟାଣ୍ଡ ମୋର ବରିଷ୍ଠ IFS officer, touring job ତାଙ୍କର। ତେଣୁ ପରିବାର ଇଏ ଭିତରେ ମୁଁ ଟିକେ ଡେରିରେ ଶିକ୍ଷାଟା, ସଙ୍ଗୀତ ଶିକ୍ଷା, ଓଡ଼ିଶୀ କ୍ଲାସିକାଲ ବିଶାରଦ ମୁଁ ପାଇଛି। ରେଡ଼ିଓ ଅଡ଼ିସନ୍ ପାଇଲି ମଧ୍ୟ, ରେଡ଼ିଓ ଅଡ଼ିସନ୍ ରେଡ଼ିଓରେ ବୋଲେ। ଆଉ ବିଶେଷ କରି ଭଜନ, ଜଣାଣ, ଚମ୍ପୁ, ଛାନ୍ଦ ୟାରି ଉପରେ ମୁଁ ବେଶୀ କରେ। ଆଉ ଭଗବାନଙ୍କ ଆଶୀର୍ବାଦ।
ଆଜ୍ଞା, ମାନେ ବାହାଘର ପରେ ଆପଣ ବେଶୀ ସୁଯୋଗ ପାଇଲେ।
ବାହାଘର ପରେ।
ହଁ, ଘରର ବେଶ ମାନେ ପ୍ରୋତ୍ସାହନ ଘର ଲୋକଙ୍କର?
ହଁ, ସମସ୍ତଙ୍କର ସହଜ, ବହୁତ ଖୁସି ହୁଅନ୍ତି ସେମାନେ ସବୁବେଳେ। ମାନେ ଯୋଉଠି ଗଲେ ବି, ଯିଏ ବି ବୁଲି ଆସିଲେ ଘରକୁ ଅତିଥି ମାନେ ବି, ହଜବେଣ୍ଡ କି ମୋର ମିସେସ୍ର ଗୋଟେ ଭଲ ଗୁଣ ଶୁଣନ୍ତୁ, ଗୀତ ଶୁଣନ୍ତୁ, ଦୁଇଟା ଗୀତ ମୋତେ ବୋଲିବାକୁ କହିବେ ନିଶ୍ଚୟ। ଏଇଟା ହିଁ ତାଙ୍କର ମାନେ ମୋତେ ସେଇଟା ବହୁତ ଇଏ କରିଛି, ଉତ୍ସାହିତ କରିଛି।
ଆଜ୍ଞା, ଭଜନ, ଓଡ଼ିଶୀ, ଚାମ୍ପୁ, ଛାନ୍ଦ ଏ ପ୍ରତି କାହିଁକି ଆଗ୍ରହ ହେଲା?
ଭଜନ ବେଶୀ କରି ତ ମୁଁ ଟିକେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ବହୁତ ଭକ୍ତି କରେ। ଆଉ ତେଣୁ ସେଇଥିଲାଗି ଜଣାଣ, ଭଜନ, ଚମ୍ପୁ ପାରମ୍ପରିକ ଯେଉଁଗୁଡ଼ା ଆଜିକାଲି ଲୁଚିଗଲାଣି, ମୁଁ ଟିକେ ଟିକେ ପରେ ବୋଲିବି। ଚମ୍ପୁ, ଛାନ୍ଦ ଏଇଟା ସବୁ ବୋଲୁଛନ୍ତି, କିନ୍ତୁ ମାନେ ବେଶୀ ମାତ୍ରାରେ ଶୁଣିବାକୁ ମିଳୁନି। ମୁଁ ତାରି ଉପରେ ବୋଲିବି। ଆମ କୋର୍ସ ବି ସେଟା ଥିଲା। ମୁଁ ଯେଉଁ ବିଶାରଦ କଲି ଓଡ଼ିଶୀ କ୍ଲାସିକାଲ, ସେଇଥିରେ ଥିଲା ଚମ୍ପୁ, ଛାନ୍ଦ ଏସବୁ ଜିନିଷ।
ଠିକ ଅଛି, ଆମେ ଶୁଣିବା।
ହଁ, ଚମ୍ପୁଟେ ମୁଁ ବୋଲିବାକୁ ଯାଉଛି, କବି ସୂର୍ଯ୍ୟ ବଳଦେବ ରଥଙ୍କର। ଝଗଡ଼ି ଶ୍ୟାମ ଝଗଡ଼ି ମାତ୍ର ହେଲ ହେ ଶ୍ୟାମ ଝଗଡ଼ି, ଝଗଡ଼ି ଶ୍ୟାମ ଝଗଡ଼ି ମାତ୍ର ହେଲ ହେ ଶ୍ୟାମ ଝଗଡ଼ି। ଝିମୁଟ ହେବାରୁ ସହସ୍ର ଜାମ, ଝିମୁଟ ହେବାରୁ ସହସ୍ର ଜାମ, ଝଗଡ଼ି ଶ୍ୟାମ ଝଗଡ଼ି ମାତ୍ର ହେଲ ହେ ଶ୍ୟାମ ଝଗଡ଼ି। ଝାଉଁଳି ବାନବ ତମାଳର ମା, ଝାଉଁଳି ବାନବ ତମାଳର ମା, ଝିଙ୍କି ଆଣି ଅଙ୍ଗେ କଲେଣି ଜମା, ଝିଙ୍କି ଆଣି ଅଙ୍ଗେ କଲେଣି ଜମା, ଝଗଡ଼ି ଶ୍ୟାମ ଝଗଡ଼ି ମାତ୍ର ହେଲ ହେ ଶ୍ୟାମ ଝଗଡ଼ି।
ଖୁବ୍ ସୁନ୍ଦର ମ୍ୟାଡ଼ାମ୍। ଯେତେବେଳେ ଆପଣ ପ୍ରଫେସନକୁ ଆସିଲେ, ଯେତେବେଳେ ଆପଣ ଜବ୍ କଲେ, ସେତେବେଳେ ସଙ୍ଗୀତକୁ କେତେ ସମୟ ଦେଉଥିଲେ, କାମରେ କେତେ ସମୟ ଦେଉଥିଲେ, ପୁଣି ଘର କଥା ବୁଝିବାକୁ ପଡୁଥିଲା?
ହଁ, ଭଲ ପ୍ରଶ୍ନଟିଏ ପଚାରିଲେ। ସେଇ ଜିନିଷ, ସେଇ ଯେଉଁ ପ୍ରଫେସନକୁ ଆସିଲି, ପଢ଼ାପଢ଼ି କଲି, ସେ ବି ବାହାଘର ପରେ। ମୁଁ ଗ୍ରାଜୁଏସନ୍ ପରେ ମୋର ଶୀଘ୍ର ଟିକେ ବାହାଘର ହେଇଯାଇଥିଲା, କିନ୍ତୁ ପଢ଼ାରେ ମୋର ମନ ବହୁତ ଥାଏ। ମାନେ ଏତେ ମୋର ଭାବେ ଯେ ହଠାତ୍ ବାହାଘର ତ ହେଇଗଲା, ହଁ, ବାପା ବୋଉ ଠିକ୍ କଲେ, ଆରେଞ୍ଜ ମ୍ୟାରେଜ୍ କଲେ, ଠିକ୍ ଅଛି, ଆମର ସେଇ ବନ୍ଧୁବାନ୍ଧବ ଭିତରେ ସେ ଗୋଟିଏ ଜାଗାରେ ଆମର ବାହାଘର, କିନ୍ତୁ ମୋର ପାଠ ପଢ଼ାରେ ଆଗ୍ରହ ଥାଏ। ମୁଁ ବାହାଘର ହେଲେ ମଧ୍ୟ ମୁଁ ପଢ଼ିବି, ଏମିତି ଭାବିକିରି ଠିକ୍ ବାହାଘର ପରେ ପରେ ସାର୍ଙ୍କର ଯେତେବେଳେ ଟ୍ରାନ୍ସଫର୍ ହେଲା କଟକ, ମୁଁ ଖାଲି ଠାକୁରଙ୍କୁ ଡାକି, କଟକ ଭୁବନେଶ୍ୱର ହୁଅନ୍ତା, ମୁଁ ଟିକେ ରୁହନ୍ତି, ପଢ଼ାପଢ଼ି କରନ୍ତି, ଆଉ ମୋର ନିଜର ପରିଚୟ, ମୋର ସେଟା ଆସେଟ୍, ସମ୍ପତ୍ତି, ସାର୍ଟିଫିକେଟ୍, ହାୟର ଏଜୁକେସନ୍ କରିବି। ଏମିତି ହେଇକି ଯାହା ହଉ ଠାକୁରଙ୍କ ମୋତେ ଆଶୀର୍ବାଦ ଅଛି। ଆକ୍ଚୁଆଲି କହିବାକୁ ଗଲେ ମୁଁ ଗୋଟେ ବ୍ଲେସ୍ଡ ଲାଇଫ୍ ମୋତେ ଭଗବାନ ମୋତେ ଦେଇଛନ୍ତି, ଯାହା ଚାହିଁଛି ପାଇଛି। ଆଉ ସେମିତି ବି ଛୋଟ ଛୋଟ ଛୁଆ, ପଢ଼ିଲି କଟକରେ, ରେଭେନ୍ସାରେ ପିଜି କଲି ପଲିଟିକାଲ ସାଇନ୍ସରେ, ଆଉ MS ଲରେ LLB କଲି। ତାପରେ ଭୁବନେଶ୍ୱର ଟ୍ରାନ୍ସଫର୍ ହେଇଗଲା, ବାଣୀବିହାରରେ ଲର ପୋଷ୍ଟ ଗ୍ରାଜୁଏଟ୍ କଲି। ସେଠୁ National Institute of Human Rights କରେସ୍ପଣ୍ଡେନ୍ସରେ human ରାଇଟ୍ସର PG diploma କଲି। ଆଉ ଏମିତି ସଙ୍ଗୀତ ଶିକ୍ଷା ସବୁର ମୁଁ ବାଲାନ୍ସ କରି, ନିୟନ୍ତ୍ରଣ କରିକି, ଏପଟେ ଘର ପରିବାର, ଛୋଟ ପିଲା, ଆଉ ମୁଁ ଯେହେତୁ ବଡ଼ ପରିବାର, ବଡ଼ ବୋହୂ, ତେଣୁ ଘରେ ବି ମୋର ଶାଶୁ ଶ୍ୱଶୁର, ନଣନ୍ଦ, ଦିଅର ସମସ୍ତଙ୍କୁ ନେଇକରି ମୁଁ ଗୋଟିଏ ଜିନିଷ ମୋ ମନରେ ଆସେ ଯେ ମୋରି ଖୁସି, ମୋରି ଭାଗ୍ୟ, ମୋରି ସଂସାର ମୋରି ହାତରେ। ତେଣୁ ମୁଁ ଯଦି ସେମାନଙ୍କୁ ଖୁସି କରି ତାଙ୍କରି ଆନନ୍ଦ ଖୁସିରେ ମୁଁ ନିଜର କର୍ତ୍ତବ୍ୟଟା କରିପାରିବି, ତାହେଲେ ଏସବୁ ଜିନିଷ ମୋର ହେବ। ବହୁତ ପଢ଼ାପଢ଼ି କରେ, ସେ ଆଜିକାଲି ଭଳି ନଥିଲା ସେତେବେଳେ। ପଢ଼େ ଘରେ, ଦ୍ୱିପହରେ ହଉ, ରାତିରେ ହଉ, ଯେତେବେଳେ ଘର ଟିକେ ଥାଏ, କାମର ଫ୍ରି ଥାଏ, ପଢ଼ାପଢ଼ି କରି ନୋଟ୍ସ ଫୋଟ୍ସ କରି ମୁଁ ମୋର ପରୀକ୍ଷା ଦିଏ। ରେଗୁଲାର କ୍ଲାସ୍ କରେ, ରେଗୁଲାର କ୍ଲାସ୍ କରି ଭଲ ଡିଭିଜନ ବି ପାଏ, ପରସେଣ୍ଟେଜ ରଖେ। ସବୁ ଠାକୁରଙ୍କ ଆଶୀର୍ବାଦ ଆଉ ମୋର ଗୁରୁଜନ, ବିଶେଷ କରି ମୋର ବାପା ବୋଉ, ଶାଶୁ ଶ୍ୱଶୁର, ଦେଢ଼ଶୁର, ଏଇମାନଙ୍କର ସ୍ୱାମୀ, ଏମାନଙ୍କର ଆଶୀର୍ବାଦ ଖୁସିବାସି ମୋ ଉପରେ ପ୍ରଭାବ ପକାଇଛି।
ଆପଣ ବର୍ତ୍ତମାନ ସୁଦ୍ଧା କେତେ ସଫଳ ହୋଇଛନ୍ତି ସବୁ କ୍ଷେତ୍ରରେ ଭାବୁଛନ୍ତି? ଆପଣଙ୍କର ପ୍ରଫେସନାଲ ଲାଇଫ୍ କଥା କୁହନ୍ତୁ, ଆପଣ ପ୍ୟାସନ୍ କଥା କୁହନ୍ତୁ, ଆପଣଙ୍କର ଘର ସମ୍ଭାଳିବାର ଦାୟିତ୍ୱ, ଏ ସବୁ ଭିତରେ ଆପଣ କେତେ ସଫଳ ହୋଇଛନ୍ତି ବୋଲି ଭାବୁଛନ୍ତି?
ହଁ, ସଫଳ ହେଇଛି ତ କଠିନ ପ୍ରଶ୍ନ କହିବି। ମୁଁ ତ କହିସାରିଛି ଯେ ମୁଁ ନିଜକୁ ଆଗ ନିଜର କର୍ତ୍ତବ୍ୟ ଉପରେ ମୁଁ ଗୁରୁତ୍ୱ ଦିଏ। ମୋର ଯେଉଁଟା ଫ୍ୟାମିଲି ପରିବାର ପ୍ରତି କର୍ତ୍ତବ୍ୟ ଅଛି, ମୋର ଶାଶୁ ଶ୍ୱଶୁର ଆଉ ନଣନ୍ଦ, ଦିଅର, ଝିଆରୀ, ଏମାନଙ୍କ ଛୁଆ, ସ୍ୱାମୀ, ଏମାନଙ୍କୁ ଛୁଆ ବିଶେଷ କରି ଯେଉଁମାନେ ମୋତେ ଭଗବାନ ମୋତେ ନିଶ୍ଚିତ ଦେଇଛନ୍ତି, ଯେଉଁ ଆସେଟ୍ ଦେଇଛନ୍ତି, ଯେଉଁ ଛୁଆ କନ୍ୟାରତ୍ନ ଯୋଡ଼ିଏ ଝିଅ ମୋର, ତାଙ୍କୁ କେମିତି ଏଇ ଭୁବନେଶ୍ୱର ଭଲ ଏଜୁକେସନ୍ ଦେବି, ଭଲ ଇନଷ୍ଟିଚ୍ୟୁଟ୍ ପାଠ ପଢ଼େଇବି, ସେ ବି ଭଗବାନଙ୍କ ଆଶୀର୍ବାଦରୁ ପାଇଛି। ଆଉ ବଡ଼ ଝିଅ ମୋର ମୁଁ ଆସିଥିଲା ମଧ୍ୟ ଏଇ ପ୍ରୋଗ୍ରାମରେ ଲାଷ୍ଟ ଇୟର୍, ସେ ତ ଅଛି ଜର୍ମାନରେ ନ୍ୟୁରୋ ସାଇଣ୍ଟିଷ୍ଟ ଅଛି। ଆଉ ସାନ ଝିଅ କାଲିଫର୍ଣ୍ଣିଆରେ ସିନିୟର ସଫ୍ଟୱେୟାର ଇଞ୍ଜିନିୟର, ଜୋଇଁ ବି ସେଠି ସଫ୍ଟୱେୟାର ଇଞ୍ଜିନିୟର, ଜେନେରାଲ ମ୍ୟାନେଜର ଅଛନ୍ତି ଆପଲ୍ କମ୍ପାନୀର, ଆମେରିକାନ, ଭଲରେ ଅଛନ୍ତି। ଛୋଟ ନାତିଟି ବି 4-5 ବର୍ଷର ହେଇଛି। ତେଣୁ ଏସବୁ ପରିବାର, ଏଇ ଭିତରେ ମୋର ପ୍ରଫେସନାଲ ଚାକିରି, ଲ ପଢ଼ାଏ। ଲର constitutional law, human rights law, international law, ସବୁ ଟପ୍ ଟପ୍ ସବଜେକ୍ଟ ଗୁଡ଼ାକ, କାହିଁକିନା ସେଇ ବିଷୟରେ ସେଇଥିରେ ମୁଁ କରିଛି, ମୋର ମାଷ୍ଟର କରିଛି। ଆଉ ପ୍ରଫେସନାଲ ଲାଇଫ୍ ବି ବହୁତ ଭଲ, ଷ୍ଟୁଡେଣ୍ଟସ୍ ମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ ଆଜି ବି ମୋର ପ୍ରୋଗ୍ରାମ ଦେଖୁଥିବେ, କହିବାକୁ ଚାହୁଁଛି ଯେ ସେମାନଙ୍କର ଭଲ ପାଇବା, ସେମାନଙ୍କର ସମ୍ମାନ, ଶ୍ରଦ୍ଧା ସବୁ ହିଁ ଆଜି ମୋତେ ଏଇଠି ବସେଇଛି। ଆଉ ଦିନେ ଛୁଟିରେ ବି ରୁହେନି। କ୍ଲାସ୍କୁ ପିଲାମାନେ ଅପେକ୍ଷା କରିଥିବେ। ଜେନେରାଲ କ୍ଲାସ୍ ମୁଁ ନିଏ ପ୍ରାୟ, ଜେନେରାଲ କ୍ଲାସ୍ 320 ପିଲା, ବେଳେବେଳେ 200, 100, ଆସ୍ତେ ଆସ୍ତେ କମିଯାଆନ୍ତି। ସେଇ ପିଲାମାନଙ୍କୁ ମୋଟିଭେଟ୍ କରି, how to motivate the students, କେମିତି କ୍ଲାସ୍ଟା ସୁନ୍ଦର ଭାବରେ ପରିଚାଳିତ ହେବ, ଛୁଆମାନଙ୍କର ଆଟେନସନ୍ ମୋ ଉପରେ ରହିବ, ପଢ଼ା ପ୍ରତି ଆଗ୍ରହ, ସେଇ ବିଷୟଟା ମୁଁ ଗୁରୁତ୍ୱ ଦିଏ। ଯେଉଁଥିପାଇଁ ଆଜି ତାଙ୍କରିମାନଙ୍କ ପାଇଁ ମୁଁ ଆଜି ଏଇଠି ଷ୍ଟୁଡେଣ୍ଟସ୍ ମାନଙ୍କୁ କହିବି ଯେ ତାଙ୍କମାନଙ୍କ ପାଇଁ ଆଜି ମୁଁ ଏଇଠି ବସିଛି। ସଫଳ ଟିଚର।
ଯେତେ ସୁନ୍ଦର ଗୀତ ଗାଉଛନ୍ତି ଆପଣ, ସେମିତି ପିଲାଙ୍କ ଭିତରେ ପାଠ ପଢ଼େଇବା ବେଳେ ଆପଣ କେମିତି, ରାଗି ନା ପିଲାଙ୍କ ସହିତ ପୁରା ମିଶିକି ରୁହନ୍ତି?
ହଁ, ପିଲାଙ୍କ ସହିତ ପୁରା ମିଶିଯାଏ। ସେମାନେ ତାଙ୍କୁ ମୁଁ ମଦରଲି ଆଟିଚ୍ୟୁଡ଼ ଦେଖାଏ, ମା ଭଳି ପୁଅ ଝିଅମାନଙ୍କୁ ଦେଖେ। ଆଉ ରାଗ ଜମା ମୋର ନାହିଁ, ମାନେ ସେଇଟା ଭଗବାନ, ମୋର ଜମା ରାଗ ନାହିଁ। ତେଣୁ ପିଲାମାନେ ବହୁତ ଭଲ ପାଆନ୍ତି। ଏମିତିକି ଦିନେ ଦିନେ କ୍ଲାସ୍ କଲାବେଳକୁ ପିଲା ବାହାରେ ଠିଆ ହେଇଥିବେ, "ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଆମେ ଅପେକ୍ଷା କରୁଛୁ, ଆପଣଙ୍କ କ୍ଲାସ୍ଟା ଆମେ କେବେ ମିସ୍ କରିବୁନି, ଆସନ୍ତୁ ମ୍ୟାଡ଼ାମ୍।" ମୋର କ୍ଲାସ୍କୁ ଯିବା, ମୋର ଯେମିତି ତାଙ୍କ ସାଙ୍ଗରେ ରେସିପ୍ରୋକେସି ଯାହା ବହୁତ ଭଲ ଲାଗେ। ପିଲାଙ୍କୁ ଭଲ ଲାଗେ, ମୋତେ ବି ଭଲ ଲାଗେ। କ୍ଲାସ୍ ମୁଁ ଜମା ଛୁଟିରେ ରହୁନି କି ମିସ୍ କରେନି।
ଆଜ୍ଞା, ଆଉ କିଛି ଗୀତ ଶୁଣିବା ମ୍ୟାଡ଼ାମ୍।
ଆଜ୍ଞା, ଗୀତ, ହଁ, ଗୀତ ଆଉ ଗୋଟେ କରୁଛି ସାର୍। ସାର୍, ସେଟା ଆମର ନିକଟରେ ଶାନ୍ତିଲତା ବାରିକ ମ୍ୟାଡ଼ାମ୍ ଚାଲି ଯାଇଛନ୍ତି, ତାଙ୍କର ଗୋଟିଏ ଗୀତ ବୋଲୁଛି। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ। ଅଦେଖାରେ ଥାଇ ଯେତେ ଦିଅ ମୋତେ ଲାଞ୍ଛନା ଗଞ୍ଜଣା ଦୁଃଖ, ସବୁ ତ ତୁମରି ଛଳନା ବାରେ ମୁଁ, ସବୁ ତ ତୁମରି ଛଳନା ବାରେ ମୁଁ, ମୋଟାଣ ପଣ ପରଖ, ତୁମରି ବନ୍ଧନେ ରଖ ପ୍ରଭୁ, ତୁମରି ବନ୍ଧନେ ରଖ।
କାହାର ଗୀତ ମ୍ୟାଡ଼ାମ୍ ଆପଣଙ୍କୁ ବେଶୀ ଭଲ ଲାଗେ? କାହା ଗୀତ ଗାଇବା ପାଇଁ ଆପଣଙ୍କୁ ବେଶୀ ଭଲ ଲାଗେ? କାହାର ଗୀତ ଶୁଣିବାକୁ ଭଲ ଲାଗେ? କେଉଁ ସିଙ୍ଗରଙ୍କର?
ଆଜ୍ଞା, ମୋତେ ତ ପ୍ରଥମେ କହିଲି ସ୍ୱର୍ଗତ ଭିକାରୀ ବଳ, ଭଜନ ସମ୍ରାଟ, ଅରବିନ୍ଦ ମୁଦୁଲି, ଶାନ୍ତିଲତା ବାରିକ ମ୍ୟାଡ଼ାମ୍, ନମିତା ଅଗ୍ରୱାଲ ମ୍ୟାଡ଼ାମ୍, ତୃପ୍ତି ଦାସ, ଆରତୀ ମିଶ୍ର, ଗୀତା ଦାସ ମ୍ୟାଡ଼ାମ ଆଉ ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତି, ସମସ୍ତଙ୍କ ଗୀତ ଭଲ ଲାଗେ। ଅରବିନ୍ଦ ମୁଦୁଲି କହିଲି, ସମସ୍ତଙ୍କ ଗୀତ, ଆଧୁନିକ ଯେଉଁମାନେ ଶୈଳଭାମା ମ୍ୟାଡ଼ାମ, ଅସୀମା ପଣ୍ଡା, ସମସ୍ତଙ୍କ ଗୀତ ମୋତେ ଭଲ ଲାଗେ। ସମସ୍ତଙ୍କ ଗୀତ ବି ପଦେ ପଦେ।
ଆଧୁନିକ ଗୀତ ଗାଆନ୍ତି ଆପଣ?
ଆଧୁନିକ, ହଁ।
ଶୁଣିବା କିଛି?
ଆଜ୍ଞା, ମୁଁ ଗୋଟେ ବୋଲୁଛି, ସ୍ୱର୍ଗତ ପ୍ରଫୁଲ୍ଲ କରଙ୍କ କମ୍ପୋଜିସନ୍, ଚିତ୍ତ ଜେନା ବୋଲୁଥିଲେ। ଜଳୁଛି ଦୀପାଳି ଆଖିର ଲୁହରେ, ବାଜୁଛି ଶଙ୍ଖ ମନର କୋହରେ, ଆରତି ସଜାଡ଼ି ବସିଛି ଦୀପାଳି ମନ ମନ୍ଦିରେ ଏକା, ପୂଜା କାହିଁ ପୂଜା, ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ, ପୂଜା କାହିଁ ପୂଜା।
ବହୁତ ବଢ଼ିଆ ମ୍ୟାଡ଼ାମ୍। ଗୀତ ଗାଇବା, ପିଲାଙ୍କୁ ପାଠ ପଢ଼ାଇବା, ତା ଭିତରେ ଘର ସଂସାର ସମ୍ଭାଳିବା, ଆଉ ତା ଭିତରେ ମାନବର ସେବା ଗୋଟେ ଦାୟିତ୍ୱ ମଧ୍ୟ ଆପଣଙ୍କର, ଅର୍ଥାତ୍ ମହିଳାମାନଙ୍କର ଅଧିକାର, ଶିଶୁମାନଙ୍କର ଅଧିକାର, ହ୍ୟୁମାନ୍ ରାଇଟ୍ସ ଉପରେ ଆପଣ ମଧ୍ୟ କାମ କରୁଛନ୍ତି। ସେ ବିଷୟରେ ଟିକେ।
ବହୁତ ଭଲ ପ୍ରଶ୍ନଟିଏ। ମାନବିକ ଅଧିକାର, ସେଇଥିରେ ତ ମୁଁ କହିଲି ଯେ National Institute of Human Rights ଦିଲ୍ଲୀରୁ ମୁଁ କରେସ୍ପଣ୍ଡେନ୍ସ କୋର୍ସ କରିଛି। ଆଉ ସେଇଟା ମୋର ବି ବହୁତ ମାନେ ଫେଭରାଇଟ୍ ସବଜେକ୍ଟ, ପଢ଼ାଏ ମଧ୍ୟ ପିଲାଙ୍କୁ। ତ ମୁଁ ଏତିକି କହିବି, ମୁଁ କାହିଁକି ଏଇ ଦିଗରେ ମନ ଦେଲି, କିଛି କିଛି କରିଛି ମଧ୍ୟ, ମାନେ ଯେଉଁଠି ମୁଁ ଯେଉଁ ଲୋକାଲିଟିରେ ମୁଁ ରହୁଛି, ଯେଉଁ ସମାଜରେ ରହୁଛି, 8 10ଟି ଫ୍ୟାମିଲିକି ମୁଁ ମିଶେଇଛି। ଫ୍ୟାମିଲି ଡିସ୍ପ୍ୟୁଟ୍ସ କାହିଁକି ବେଶୀକରି ଏଇ ଫ୍ୟାମିଲି ମ୍ୟାଟରଟା ମୋତେ ଟିକେ ବହୁତ ଇଏ ଲାଗେ, କେମିତି ଭଲରେ ସମସ୍ତେ ଥାଆନ୍ତୁ। କାହିଁକି ନା ଯେହେତୁ ଆମେ ସମସ୍ତେ ମନୁଷ୍ୟ, ମାନବ, ମାନବରୁ ମାନବିକ ଅଧିକାର, ଆଉ ଯେଉଁଟାକି ଆମେ କହୁଛେ ଯେ right to life, right to equality, right to liberty, right to dignity, ଏସବୁ ହେଉଛି ଆମର ମାନବିକ ଅଧିକାର। Because of ମାନେ ଆମେ ସମସ୍ତେ ମନୁଷ୍ୟ, by virtue of human being we possessing these rights, right to life. ତେଣୁ ମୁଁ ଭାବେ ଯେ ଜଣେ ଯେଉଁ ଆମେ ଯେଉଁ ଫ୍ୟାମିଲି ଲାଇଫ୍ କଥା କହୁଛି, ସ୍ୱାମୀ ସ୍ତ୍ରୀ ସଂସାର କରୁଛନ୍ତି, ଛୋଟ ଛୁଆ ବି ଅଛନ୍ତି, ତାଙ୍କ ଭିତରେ ଯେଉଁ ସବୁ ପ୍ରକାର ବୁଝାମଣାର ଅଭାବ ରହୁଛି, ଆଉ ଟଙ୍କା ପଇସା ମ୍ୟାଟରକୁ ହଉ କି ଯେଉଁ ପ୍ରକାର ପ୍ରୋବ୍ଲେମ୍ ହଉ, କିଛିଟା ପ୍ରୋବ୍ଲେମ୍ ତ ବାହାରକୁ ଆସିପାରେନି, ଭିତରେ ବହୁତ ପ୍ରୋବ୍ଲେମ୍ ରହେ। ସେଇଟାକୁ ମୋତେ ଭାରି କଷ୍ଟ ଲାଗେ ଦେଖିଲେ। ଏମିତିକି ମୁଁ ଦେଖିଛି ଆମର ମୁଁ ଯେଉଁଠି ଅଛି ଆଉଟ୍ ହାଉସ୍ରେ ଦୁଇଟା ଫ୍ୟାମିଲି ଥିଲେ, ଗୋଟେ ନେବର ଗୋଟିଏ, ସେମାନଙ୍କ ଭିତରେ ବହୁତ ଲାଗେ। ମୁଁ ଏମିତି ଇମିଡ଼ିଏଟଲି ଯାଇକି ପହଞ୍ଚିଯାଏ ସେଠି। ଖୁସିରେ ଭଲରେ ଟିକେ ପୋଲାଇଟ୍ ପଲିସ୍ଡ ୱେରେ ପଚାରେ, କ'ଣ ଅସୁବିଧା ହେଇଛି, ମୋତେ 5 ମିନିଟ୍ ସମୟ ଦିଅନ୍ତୁ, ବୁଝାବୁଝି କରି ଆସି। ଥରେ ଥରେ ଯାଇଛି, ବୁଝେଇଛି, ଦୁଇ ଜଣଙ୍କୁ ବସାଏ, ମୁଁ ଦେଖନ୍ତୁ ଛୋଟ ଛୁଆ କ'ଣ ଦୋଷ କରିଛି, ଆପଣଙ୍କ ଭିତରେ କିଛି ହେଉଛି ଅସୁବିଧା, କିନ୍ତୁ ଛୋଟ ଛୁଆ ଯେଉଁଠି ପିଲା ଠିଆ ହେଇଛନ୍ତି ତାଙ୍କ ମୁହଁକୁ ଚାହାନ୍ତୁ। ଏଇଭଳିଆ ଭାବିକିରି ମୁଁ କହିଲି ତାଙ୍କର ବି ଲାଇଫ୍ ଅଛି, ଆରମ୍ଭ ହେଉଛି, ଆଉ ପରସ୍ପର ବୁଝାମଣା, ସ୍ନେହ ଶ୍ରଦ୍ଧା ରହୁ। ଉଭୟଙ୍କର ଭୁଲ ରହୁଛି, ମୁଁ ମାନିବି ଯେ ଜଣଙ୍କର ଭୁଲରେ କିଛି ଫ୍ୟାମିଲି ଡିସ୍ପ୍ୟୁଟ୍ ହେଉଛି, ଉଭୟଙ୍କର ରହୁଛି। ଆଉ ତେଣୁ ବୁଝାବୁଝି କରେ ଏମିତି ଅଦ୍ୟାବଧି ମୁଁ ଆମର ଡିଷ୍ଟାନ୍ସ ରିଲେସନ୍ ହଉ, ଯାହା ବି ହଉ, ଏଠି କହିବା ବାହୁଲ୍ୟ ହେବନି, ମୁଁ ମିଶେଇଛି, ଚେଷ୍ଟା କରିଛି ଫୋନ୍ ମାଧ୍ୟମରେ। ଆଜ୍ଞା।
ପରିବାର ଗୋଟେ ସଂସାର ଯେତେବେଳେ ଭାଙ୍ଗି ଯାଉଥିବ, ସେଠି ଯାଇକି ଆପଣ ଯେତେବେଳେ ବୁଝାଇ ବୁଝାଇ ତାଙ୍କୁ ମିଶେଇ ଦେଉଛନ୍ତି, ସେ ପରିବାରଟା ପୁଣି ଆଗକୁ ବଢ଼ୁଛି, ସେଠି କେତେବେଳେ ସେତେବେଳେ ଆପଣଙ୍କୁ କେତେ ଖୁସି ମିଳେ ଯେତେବେଳେ ଗୋଟେ ପରିବାର ଭାଙ୍ଗୁ ଭାଙ୍ଗୁ ରହିଯାଏ ଆପଣଙ୍କ ଦ୍ୱାରା?
ଆଜ୍ଞା ହଁ, ସେ ଖୁସି କହିହେବନି, ଭାଷାରେ ପ୍ରକାଶ କରିହେବନି, କାହିଁକିନା ଗଢ଼ିବାଟା ବହୁତ କଷ୍ଟ, ଭାଙ୍ଗିବାଟା ବହୁତ ସହଜ। ତେଣୁ ଗଢ଼ିବା ଏବଂ ସେମାନଙ୍କୁ ଫେର ମାନେ ପୁନର୍ବାର ମିଶେଇବା, କାହିଁକିନା ମୁଁ ନିଜେ ଜାଣେ ଫ୍ୟାମିଲି କ'ଣ, ପରିବାର କ'ଣ, ପରିବାରରେ ସମସ୍ତଙ୍କର ସହଯୋଗ କେମିତି ରହିଛି, ସ୍ନେହ ଶ୍ରଦ୍ଧା ସମାନ, ସମସ୍ତେ ଗୋଟିଏ ଡୋରରେ ଆମେ ବନ୍ଧା ହେଇଛେ। ତେଣୁ ଯଦି ଜଣେ ସେଠି ଜଣଙ୍କର କିଛି ରହୁଛି, ତାକୁ ଆମେ ସେଠି ସହିଯିବା। ସ୍ତ୍ରୀ ହିସାବରେ ବିଶେଷ କରି ମୁଁ କହିବି, ଆଜି ମୋର ଦର୍ଶକ ଭଉଣୀମାନଙ୍କୁ ମଧ୍ୟ ଏହା କହିବି, ପରିବାର ଏତେ ସହଜ ନୁହେଁ। ପରିବାରଟା ଗୋଟେ ଆଗକୁ ନେବା, ଗୋଟେ ସୁନ୍ଦର ପରିବାର କରିବା ବା ଭଲ ସୁଖୀ ପରିବାର କରି ଏତେ ସହଜ ନୁହେଁ, ବହୁତ ଜିନିଷ ସହିବାକୁ ପଡ଼ିବ। କାହିଁକିନା ଆମେ ଏକାଥରରେ ଝିଅ ହେଇଛେ, ମା ହେଇଛେ, ସ୍ତ୍ରୀ, ବୋହୂ, ସବୁର ଭୂମିକା ଆମେ ନିଭଉଛେ। ତେଣୁ ଆମକୁ ନିଶ୍ଚୟ କିଛି ନା କିଛି ନ ସହିଲେ ଆମର ଭବିଷ୍ୟତଟା ସେମିତି ହେବ ନାହିଁ। ତେଣୁ ମୁଁ ଭାବିଛି ଆମରି ଭାଗ୍ୟ ଆମ ହାତରେ। ଆଜି ଭଉଣୀମାନଙ୍କୁ ମୁଁ ନିବେଦନ କରିବି ଏଇ ମାଧ୍ୟମରେ ଯେ ଯଦି କିଛି ହେଉଛି, ଆପଣ ସବୁ ନିଜେ ହିଁ ନିଜେ ହିଁ ଚେଷ୍ଟା କରନ୍ତୁ, ନିଜେ ନିଜେ। You are the sole responsible of your happiness. ତେଣୁ ଆପଣଙ୍କ ହାତରେ ସବୁ କିଛି ରହିଛି। ଟିକେ ସହିଗଲେ କ'ଣ ହେଉଛି? ପରେ ଆମେ ସୁବିଧା ଦେଖି ତାକୁ ସମସ୍ୟା ସମାଧାନ କରିବା। ନିଜର ବଚନ, ବ୍ୟବହାର, ବାଣୀ ସବୁ ତାକୁ ଟିକେ ନିୟନ୍ତ୍ରଣ କରନ୍ତୁ ପ୍ଲିଜ୍। ସେତିକି ମୋର ଅନୁରୋଧ ଆଜିର ଭଉଣୀମାନଙ୍କୁ।
ଆଜ୍ଞା ମ୍ୟାଡ଼ାମ୍, ସମୟ ତ ସରି ସରି ଆସୁଛି, କିନ୍ତୁ ଗୀତ ଆଉ ଗୋଟେ ଶୁଣିବା ଆମେ।
ହଁ, ଗୀତ ଆଉ ଗୋଟିଏ ଗୀତ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ବୋଲିବି। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ, ସେ ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ।
ବହୁତ ବଢ଼ିଆ ମ୍ୟାଡ଼ାମ୍। ଆପଣ ଅନେକ ଜାଗାରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ଗୋଟେ କଳାକାର ପାଇଁ ସମ୍ମାନଟି କେତେ ଗୁରୁତ୍ୱ? ଯେତେବେଳେ ଗୋଟେ କଳାକାରକୁ ସମ୍ମାନ ଦିଆଯାଉଛି, ସେ ପରବର୍ତ୍ତୀ ସମୟରେ ତାର କେତେ ଆଗ୍ରହ, ଆହୁରି ତା ଭିତରେ ଉତ୍ସାହ ଆସୁଛି?
ନିଶ୍ଚୟ ନିଶ୍ଚୟ, ବହୁତ ବଢ଼ିଆ ପ୍ରଶ୍ନ। ସମ୍ମାନଟା ପାଇଲେ କ'ଣ, ଆମ ପ୍ରକୃତରେ ଗୋଟେ କଳାକାର ପାଇଁ ତାର ଦର୍ଶକମାନେ ହିଁ ତାର ଭଗବାନ। ଆମେ ଭାବୁ ଯଦି ଦର୍ଶକମାନେ ଖୁସି ହେଲେ, ତାଙ୍କ ମନରେ କିଛିଟା ଆମେ ଆନନ୍ଦ ଦେଇପାରିଲେ, ସେଇଟା ହିଁ ଆମ ପାଇଁ ଭାଗ୍ୟ ଆମର, ସେଇଟା ହିଁ ସାର୍ଟିଫିକେଟ୍ ପ୍ରକୃତରେ ସମ୍ମାନ। ଆଉ ଏଇ ଯେଉଁ ସମ୍ମାନ ପତ୍ର ମଧ୍ୟ ଦେଇଛନ୍ତି, ସ୍ୱର ସୁଧାମୟୀ, ସ୍ୱର ରତ୍ନ ଆଉ ଶାରଳା ସମ୍ମାନ ବି ସମାଜ ସେବା ପାଇଁ ପାଇଛି, ଯାହା ବି ସବୁ ପାଇଛି, ଆଉ ବହୁତ ଖୁସି ଦିଏ ବହୁତ। କାହିଁକିନା କିଛିଟା ମୋତେ ଭଗବାନ ଦେଇଛନ୍ତି, ଯାହାକି ଶୁଣିକି ସେମାନେ ମୋର ସମାଜ ସେବା ପାଇଁ ହଉ ବା ଗୀତ ପାଇଁ ହଉ, ସଙ୍ଗୀତ ସେବା ପାଇଁ ହଉ, ସେମାନେ ମୋତେ ସମ୍ମାନିତ କରିଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା। ଆଉ ସେଇଟା ମୋତେ ଆଗକୁ ନେବାକୁ ଆହୁରି ପ୍ରୋତ୍ସାହନ ଦିଏ, ଗୋଟେ କଳାକାରକୁ ପ୍ରୋତ୍ସାହନ ଦିଏ ଯେ ହଁ, ମୁଁ କିଛି କରିବି, କିଛିଟା କରିକି ତ ମୁଁ ସେମାନଙ୍କୁ କିଛି ସେବା, ସଙ୍ଗୀତ ସେବା ହଉ ବା ଶିକ୍ଷା ସେବା ହଉ, ଯାହା ତ ଦେଇକିରି ଆମ କଲେଜରେ ମଧ୍ୟ ସେ ଅଧ୍ୟାପିକା ଜୀବନରେ ମଧ୍ୟ ସେଇ ଶିକ୍ଷା ସେବାଟା ଦେଇ ମଧ୍ୟ ମୁଁ ବହୁତ ଖୁସି ହୁଏ। ସେଇଟା ଭଗବାନଙ୍କର ଆଶୀର୍ବାଦ ଆମ ପାଇଁ ଆଗକୁ ବଢ଼ିବାର। ଆଉ ଟିକେ ମୁଁ କହିବାକୁ ଏଠି ଚାହୁଁଛି ମୋର ପରିବାର ବିଷୟରେ। ଆଉ ମୋର ତ ବାପା ଚାଲିଗଲେଣି, ସିଏ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ପ୍ରଧାନ ଶିକ୍ଷକ, ଆମର ଶିକ୍ଷକ ପରିବାର ଫ୍ୟାମିଲି। ଆଉ ମୋର ବଡ଼ ଭଉଣୀ ମଧ୍ୟ ହେଡ଼୍ ମିଷ୍ଟ୍ରେସ୍, ସେ ରିଟାୟାର୍ଡ଼ କରିଛନ୍ତି। ସାନ ଭାଇ ମୋର ପ୍ରିନ୍ସିପାଲ। ଆଉ ତେଣୁ ଶିକ୍ଷା ପରିବାର, ଆଉ ମୁଁ ତ ଅଛି ଏମିତି, ଆଉ ଭାଉଜ ମୋର ରିଡର। ତେଣୁ ଏମିତି ଶିକ୍ଷା ପରିବାର। ଏପଟେ ଶାଶୁଘରେ ମଧ୍ୟ ମୋର ଶ୍ୱଶୁର ମଧ୍ୟ ସେମିତି ଗୋଟେ ଆଦର୍ଶ ଶିକ୍ଷକ। ଆଉ ମୋର ପରିବାର ବର୍ତ୍ତମାନ ଯେଉଁ ଅଛି, ଆମେ ଦୁଇ ଜଣ ଅଛୁ। ମୋର ହଜବ୍ୟାଣ୍ଡ ଯିଏ ସ୍ୱାମୀ, ସେ ତ ବହୁତ ସହଯୋଗ କରନ୍ତି। ତାଙ୍କ ସହଯୋଗ ନ ହେଇଥିଲେ ମୁଁ ଆଜି ବୋଧେ ଏଠିକି ଆସିପାରିନଥାନ୍ତି। ସବୁଥିରେ ଖୁସି ବାସି ସେ। ଆଉ ବହୁତ ଭଲ ପାଆନ୍ତି।
ସହଯୋଗ, ସପୋର୍ଟ ବିନା ଆପଣ ଏତେ ଦୂର ନିହାତି।
ଆସିପାରିନଥାନ୍ତେ। ଆଉ ପିଲାମାନେ, ପିଲା ମୋର ତ ଯୋଡ଼ିଏ ଝିଅ। ପ୍ରଥମ ବଡ଼ ଝିଅଟି ମୋର ଆସିଥିଲା ଆର ବର୍ଷ ଏଇ ପ୍ରଣାମ ଓଡ଼ିଶାରେ।
ସେ ଅଛି। ସମସ୍ତଙ୍କର ସହଯୋଗ ଏବଂ ସମସ୍ତଙ୍କର ଶୁଭକାମନା ମଧ୍ୟ ଆପଣଙ୍କ ପ୍ରତି ଅଛି, ଯେଉଁଥିପାଇଁ ଆପଣ ଏତେ ସୁନ୍ଦର ଗୀତ ଗାଇବା ସହିତ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ାଇବା, ପିଲାମାନଙ୍କୁ ପରିଚାଳନା କରିବା ଗୋଟେ ସୁନ୍ଦର ଦାୟିତ୍ୱ ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆଜି ଆସିଲେ, ଅନେକ କିଛି କଥା ହେଲେ, ସୁନ୍ଦର ସୁନ୍ଦର
ବଡ଼ ଝିଅ ମୋର ନ୍ୟୁରୋ ସାଇଣ୍ଟିଷ୍ଟ, ସାନ ଝିଅ ବି ଆମେରିକାରେ ସଫ୍ଟୱେୟାର ଇଞ୍ଜିନିୟର, ଜୋଇଁ ବି ସେଠି ମ୍ୟାନେଜର।
ବହୁତ ଠାକୁରଙ୍କ ବହୁତ ବହୁତ। ଆଉ ମୁଁ ଏତିକି ମେସେଜ ଦେବି, ଆଜି ମୋତେ ସୁଯୋଗ ଦେଇଛନ୍ତି, ଦର୍ଶକମାନଙ୍କୁ କିଛି ଗାଇକିରି ବା କହିକିରି ସୁଯୋଗ ପାଇଲି। ଆଉ ମୁଁ ଚାହେଁ ଯେ ସମସ୍ତ ମନୁଷ୍ୟ ଭଗବାନଙ୍କର ମାନେ ଯେଉଁ ମନୁଷ୍ୟ ଦୁର୍ଲଭ ଜୀବନ ଆମେ ପାଇଛେ, ଆଉ ଆମର ବୁଦ୍ଧି ବୃତ୍ତି ସବୁ ଅଛି, ଭଗବାନ ଦେଇଛନ୍ତି, ତାକୁ ନିଜର ଆତ୍ମସମୀକ୍ଷା କରନ୍ତୁ। ଆଉ ମାୟାଶକ୍ତ ନ, ଯେଉଁ ଇନ୍ଦ୍ରିୟାଶକ୍ତ ନ ହେଇକିରି ଭୁଲ ଭଟକା କିଛି ବୁଦ୍ଧି ବିଚାର ଲଗେଇକିରି ଆଗକୁ ବଢ଼ନ୍ତୁ। ନିଶ୍ଚୟ ଆପଣଙ୍କର ଜୀବନ ସୁଖମୟ ହେବ। ଭଗବାନ ଆଶୀର୍ବାଦ କରନ୍ତୁ, ଏତିକି ଶୁଭକାମନା।
ଆଜ୍ଞା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।